ଖବର ଓଡ଼ିଶା। ନମସ୍କାର, ଏ ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜୟଦେବ।
ପୁରା କାନି ବାନ୍ଧିକି ଗଣ୍ଠି ପକେଇକି ଯାଆନ୍ତୁ ଯେ 2024ଟା ଯେମିତି ବିଧାୟକ ପରଶୁ ଭାଇ, କାହିଁକି ନା ଆମେ ବିକାଶ ପଥରେ ଅଛୁ, ବିନା ବିକାଶ ପଥରେ ଆମେ ରହୁନାହୁଁ। ଆମେ ଗର୍ବ ଅନୁଭବ କରୁଛୁ ଯେ ଆମେ ବିଜେଡିରେ ଅଛୁ, ଶଙ୍ଖରେ ଅଛୁ। ଆଉ ବେଶୀ ଗର୍ବ କରୁଛୁ ଆମେ ଏମିତି ବିଧାୟକକୁ ପାଇକି, ଯୋଉ ବିଧାୟକ ଏତେ ମହିଳାମାନଙ୍କୁ ସମ୍ମାନ ଦଉଛନ୍ତି। ଆଉ କହିଥିଲେ 8 ତାରିଖ ହଉ ଛାଡ଼, ମହିଳା ଦିବସ ଆଉ ପାଳନ କରିବାନି, କିନ୍ତୁ ସେ ମହିଳାମାନଙ୍କ ପାଇଁ ଚିନ୍ତା କଲେ ଆଉ ତାଙ୍କ ପାଇଁ ସବୁବେଳେ ସୁବିଧା, କେମିତି ବସିବେ, କ'ଣ ପାଣି ପିଇଲେ କି ନାହିଁ। ତାପରେ ମୋତେ ବହୁତ ଖୁସି ଲାଗିଲା, ଏଠି ଜଣେ ଭାଇ କହିଲେ ଆମେ 3000 ସିଟ୍ ରଖିଛୁ, 5000 ହେଇଗଲେଣି। ମୋତେ ସେଇଠି ବହୁତ ଖୁସି ଲାଗିଲା ଯେ ବିଧାୟକ ପାଇଁ ଏତିକି ଆମର।
ବିଶ୍ବ_ମହିଳା_ଦିବସ ପାଳନ ପରିପ୍ରେକ୍ଷୀରେ ସୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ବାହାନଗା ବ୍ଲକ ଚିତଳ ପଞ୍ଚାୟତର ପୁରାଢ଼ିଆ ଗ୍ରାମ ଖେଳ ପଡ଼ିଆରେ ମହିଳା ସମାବେଶ ବିଧାୟକ ପରଶୁରାମ ଧଡ଼ାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଗତ 8 ତାରିଖ ଥିଲା ବିଶ୍ବ_ମହିଳା_ଦିବସ। ସେଦିନ ଜାଗର ଉତ୍ସବ ଥିବାରୁ ମହିଳାମାନେ କାର୍ଯ୍ୟକ୍ରମରେ ଯୋଗ ଦେବାର ସମ୍ଭବ ନଥିଲା। ତେଣୁକରି ମହିଳା ସମାବେଶକୁ 8 ତାରିଖ ଦିନ ବାତିଲ କରି ରବିବାର 10 ତାରିଖ ଦିନ ସମାବେଶ କରାଯାଇଥିଲା। ଏଥିରେ 5000ରୁ ଅଧିକ ମହିଳା ଯୋଗ ଦେଇଥିଲେ। ଏହି ସମାବେଶ ଉପଲକ୍ଷେ ଏକ ସଭା ଆୟୋଜନ କରାଯାଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ନଟାପଡ଼ା ପଞ୍ଚାୟତର ସରପଞ୍ଚ ସନ୍ଧ୍ୟାରାଣୀ ପଣ୍ଡା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବିଜୁ ଜନତା ଦଳର ମହିଳା ସହ ସମ୍ପାଦିକା ସବିତା ଅଗସ୍ତି, ସୁର ବ୍ଲକ ଅଧ୍ୟକ୍ଷା ଅନୁସୟା ମଲ୍ଲିକ, ବାହାନଗା ବ୍ଲକର ଉପାଧ୍ୟକ୍ଷା ବାସନ୍ତୀ ପତି, ଦାଣ୍ଡହରିପୁର ପଞ୍ଚାୟତର ସମିତି ସଭ୍ୟା ସାଇସ୍ମିତା ନାୟକ, କୁରୁଡ଼ା ପଞ୍ଚାୟତର ସମିତି ସଭ୍ୟା କମଳା ଶିଅଳ, ଗୁଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ବାସନ୍ତୀ ପଣ୍ଡା, ପାଖର ସମିତି ସଭ୍ୟା ମଧୁମିତା ଜେନା, ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଫୁଲମଣି ହାଁସଦା, କୁଚିଆକୁଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଯଶୋଦାମଣି ଶିଅଳ, କୁରୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମିନତୀ ସେଠୀ, ଟେଣ୍ଟେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ପୁଷ୍ପାଞ୍ଜଳି ସେଠୀ ସମେତ ବାହାନଗା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ।
ମା ମାନେ ଟିକେ ହାତ ଉଠାନ୍ତୁ। ଜୟ ଜଗନ୍ନାଥ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ। ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ବିଜେଡି, ବିଜେଡି, ବିଜେଡି। ଧନ୍ୟବାଦ।
ପାଟିରୁ ବାହାରୁନି ନା ତୋର।
ଆଜି ବିଶ୍ବ_ମହିଳା_ଦିବସ, ଏହି ପରିପ୍ରେକ୍ଷୀରେ 5 ଟଙ୍କାରେ ଯାଇକି ମେଡିକାଲକୁ ଗଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ କୌଣସି ରୋଗୀ ଭୋକିଲା ରହିବେ ନାହିଁ। 5 ଟଙ୍କାରେ ଆହାର ଯୋଗାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ମା ମାନଙ୍କ ପାଇଁ। ସୋର ନିର୍ବାଚନ ମଣ୍ଡଳୀ କୁରୁଡ଼ା ପଡ଼ିଆରେ ଆମକୁ ବହୁତ ସୁନ୍ଦର ଭାବରେ ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ମହିଳା ଆଜି ଧନ୍ୟ ଏଇଭଳି ବିଧାୟକକୁ ପାଇକିରି, ଆଉ ମହିଳା ଆଜି ଧନ୍ୟ ଏଇଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପାଇକିରି। ଆଜି ଆମେ ଦେଖୁଛୁ ଖାଲି ଯୁଆଡ଼େ ଦେଖ ଖାଲି ମହିଳା। ତତ୍ର ରମ୍ୟନ୍ତି ଦେବତା। ଯୋଉଠି ନାରୀମାନଙ୍କୁ ପୂଜା କରାଯାଏ, ସେଇଠି ହିଁ ପ୍ରଭୁ ଜଗନ୍ନାଥ ଭଳି ଦେବତା ଥାଆନ୍ତି। ଆଜି ବିଶ୍ୱସ୍ତରୀୟ ମହିଳା ସଶକ୍ତିକରଣ ଦିବସ। ସ୍ୱପ୍ନକୁ ସାକାର କରିବେ, ତାଙ୍କୁ ଚୁଲି ମୁଣ୍ଡରୁ ବାହାର କରି ଏମିତି ଗୋଟେ ମହାପର୍ବରେ ଯୋଗ ଦେବା।
ଉଠିକି।
ମୁଁ ଏତିକି ଆଶା କରୁଛି, ସବୁ ଏକତା ହିଁ ବଳ। ଆମେ ସବୁ ମା ମାନେ ଯଦି ଏ ପରଶୁ ଭାଇଙ୍କର ଆଉ କୌଣସି ଦୁଃଖ ରହିବ ନାହିଁ, କାରଣ ସେ ନିଶ୍ଚିତ ଭାବରେ ଏଥର ବିଧାୟକ। ତାଙ୍କୁ ଏହି ଶଙ୍ଖ ଚିହ୍ନରେ ଭୋଟ ଦେଇ ତାଙ୍କୁ ପୁଣି ଜିତେଇବା, ମୋର ଏତିକି କାମନା କରୁଛି। ଜୟ ଜଗନ୍ନାଥ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
ଯୋଜନାର ଯେଉଁ 5000 ଦଉଥିଲେ, ଏବେ 10,000କୁ ବୃଦ୍ଧି ପାଇଲେ। ଏସ୍ଏଚ୍ଜି ଗ୍ରୁପ ବହୁତ ସାହାଯ୍ୟ କରୁଛନ୍ତି। ମଧୁବାବୁ ପେନସନରୁ 500ରୁ 1000 ଟଙ୍କା କରାଇଲେ।
ଏଇ ଯୋଉ ବାତ୍ୟା ପାଖରୁ ଆରମ୍ଭ କରି ଯେତେବେଳେ ମଣିଷ ବି ମରିଯାଉଛି ଶ୍ମଶାନ ପାଖ ପର୍ଯ୍ୟନ୍ତ, ଯିଏ ସମସ୍ତଙ୍କର ସାଥୀ, ସୁଖ ଦୁଃଖର ସାଥୀ, ନବୀନ ବାବୁଙ୍କର ଉତ୍ତମ ଦାୟାଦ ହିସାବରେ ଆମକୁ ଯାହାକୁ ଗଣନା କରୁଛୁ, ଯିଏକି ଆମର ସମସ୍ତମାନଙ୍କର, ମା ମାନଙ୍କ ପାଖରୁ ଆରମ୍ଭ କରି ଭାଇମାନଙ୍କର ସମସ୍ତଙ୍କର ଦୁଃଖ ସୁଖର ସାଥୀ, ସେଇ ପରଶୁ ବାବୁଙ୍କ ଉଦ୍ଦେଶ୍ୟରେ ମୁଁ ସମ୍ମାନ ଜଣାଉଛି। ଆମ ଆଗରେ ଯେଉଁମାନେ ଅଛନ୍ତି, ମା ନା ଆଗରେ ରହିବ, ମାତା ହେଲେ ଅମେକେ। ତେଣୁ ଆପଣମାନଙ୍କ ପାଇଁ ସେ ପ୍ରଥମେ ଆରମ୍ଭ କରିଦେଇ ଗଲେ, ତାକୁ ତାଙ୍କର ଉତ୍ତମ ଦାୟାଦ ଯେଉଁ ନବୀନ ବାବୁ, ସେ ତାହାକୁ ସାକାର କରିଛନ୍ତି ଆପଣମାନଙ୍କ ପାଇଁ। ଆପଣ ନିଜ ଗୋଡ଼ରେ ଛିଡ଼ା ହେବେ, ଇଏ ସମାଜକୁ, ଇଏ ପରିବାରକୁ, ଇଏ ଗାଁ ଗହଳି ସବୁକୁ କିଭଳି ଭାବରେ ପୁନରୁଦ୍ଧାର କରିବେ, ପୁନରୁତ୍ଥାନ କରିବେ। ଯେ ପୂର୍ବରୁ ଦୀର୍ଘ 1200 ବର୍ଷ ପୂର୍ବରୁ ଯେଭଳି ଭାବରେ ଉଜ୍ଜଳ ଭବିଷ୍ୟତ ନେଇ ସବୁ ଦେଶକୁ, ସବୁ ପୃଥିବୀକୁ ଦିଗ୍ଦର୍ଶନ ଦେଉଥିଲା, ଠିକ୍ ସେଇଭଳି ଆପଣ ଦେବେ। ଆପଣଙ୍କର ଆଚାର, ଆପଣଙ୍କର ବ୍ୟବହାର, କାର୍ଯ୍ୟକଳାପ ଏଇଭଳି ଭାବରେ ଦିଗ୍ଦର୍ଶନ ଦେବ। ତାହାକୁ ପାଥେୟ କରି ପାଇଁ ଆମେ ଗୋଟିଏ ସମାବେଶ କରିବା। ସମସ୍ତେ ସୁଖ ଦୁଃଖର ଆମେ ପରସ୍ପର ଭିତରେ ଭାଇଚାରା ଭିତରେ ବାଣ୍ଟି ହେବା, ସେଥିପାଇଁ ଏ ବ୍ୟବସ୍ଥା କରାଗଲା ଅତୀୟ। କାହିଁକିନା ବର୍ତ୍ତମାନ ସବୁ ବିବାହ ସମୟ ଚାଲିଛି। ଯାହା କିଛି ଆପଣମାନଙ୍କୁ ଯେଉଁ ଏକଜୁଟ କରାଯାଇଛି, ଆପଣମାନେ ଶ୍ରଦ୍ଧାରେ ସହିତ ତାଙ୍କ ପ୍ରତି ଆଶୀର୍ବାଦ ପ୍ରଦାନ କରିବା ପାଇଁ ଆପଣମାନେ ଏଠି ଏକଜୁଟ ହେଇଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ପ୍ରାର୍ଥନା କରିବି, ଆପଣବାର ପୁନର୍ବାର ସେଇ ପରଶୁ ବାବୁଙ୍କ ପ୍ରତି ସେଇଭଳି।
ମା ମାନଙ୍କୁ ମୋର ଅନୁରୋଧ, କେହି ମା ମାନେ ଏ ସଭା ଛାଡ଼ି ଯାଆନ୍ତୁ ନାହିଁ। ଖାଇବା ଆହୁରି ଅଧଘଣ୍ଟା ଘଣ୍ଟେ।
ଆଗ ଭଳି ସମାଜରେ ଗୋଟେ ଗୋଟେ ସ୍ୱତନ୍ତ୍ର ପରିଚୟ।
ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଆଜି ସମସ୍ତେ ଆସୁଛନ୍ତି। ସମସ୍ତ ଦଳକୁ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚିତ ହେବେ, ମୁଖ୍ୟମନ୍ତ୍ରୀ ହେବେ ଏବଂ ତୃତୀୟ ଥର ପାଇଁ ଆମେ ଏଠି ବିଧାୟକ ଭାବରେ ଆପଣମାନେ ମୋତେ ଆଶୀର୍ବାଦ କରିବେ, ଏତିକି କହି ରହୁଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆଉ ବିଧାୟକ ଏତିକି ଭଲ ପାଇବା ରହିଛି। ମୁଁ ଆଉ ଗୋଟିଏ ଛୋଟିଆ କଥା କହିବି, ବେଶୀ ସମୟ ନେବିନି। ଆଉ
ଶଙ୍ଖ ଚିହ୍ନରେ ଭୋଟ ଦେଇ ସମସ୍ତେ ତାଙ୍କୁ ଜୟଯୁକ୍ତ କଲେ ଆମ ନାରୀ ସମାଜ ଆଗକୁ ଯିବ। ଆଉ ଥରେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ନିବେଦନ କରୁଛି, ଆବେଦନ କରୁଛି, ଆମର ମୁଖ୍ୟମନ୍ତ୍ରୀ ତଥା ବିଧାୟକ ଏଥର।
ଆସନ୍ତୁ ଶୁଣିବା ଅତିଥିମାନେ କ'ଣ କହୁଛନ୍ତି।
ମୁଁ ଗିରୀଶ ଚନ୍ଦ୍ର ଦାସ, ପୂର୍ବତନ ଜିଲ୍ଲା ପରିଷଦ।
ପରଶୁ ଭାଇ, ପରଶୁ ଭାଇ, ସାରା ନିର୍ବାଚନରେ ବିକାଶୀ ପୁରୁଷ।
ମୁଁ ଗିରୀଶ ଚନ୍ଦ୍ର ଦାସ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବାଲେଶ୍ୱର, ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ସହପ୍ରଭାରୀ ଭାବରେ କାର୍ଯ୍ୟ କରୁଛି।
ମହିଳା ସମାବେଶ ବାହାନଗା ବ୍ଲକ ସୋର ନିର୍ବାଚନ ମଣ୍ଡଳୀ ରହୁଛି, ତା ଭିତରେ କ'ଣ କହିବେ, ନିର୍ବାଚନ ପରିପ୍ରେକ୍ଷୀରେ ନା କ'ଣ?
ନା, ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖ ଦିନ ମହିଳା ଦିବସ ସାରା ବିଶ୍ୱରେ ପାଳନ କରାଯାଉଛି। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ବିକାଶରେ ନିଜକୁ ନିୟୋଜିତ କରିଥିବାରୁ ମହିଳା ଦିନରେ, ମହିଳା ଦିବସ ଦିନରେ ମହିଳା ଦିବସକୁ ପାଳନ କରିବା ପାଇଁ ସର୍ବାଗ୍ରେ ଗୁରୁତ୍ୱ ଦେଉଛନ୍ତି ଏବଂ ମହିଳାମାନଙ୍କର କାର୍ଯ୍ୟକ୍ରମ ହାତକୁ ନେଇ ସେ ଯେଉଁଭଳିଆ ଭାବରେ ଓଡ଼ିଶାରେ ମହିଳା ବିକାଶରେ ନିଜକୁ ସାମିଲ କରିଛନ୍ତି, ତାହା ଅଦ୍ୱିତୀୟ କଥା। ପ୍ରଥମେ ବିଜୁ ପଟ୍ଟନାୟକ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ 1992 ମସିହାରେ। ତାକୁ ସେ ରୂପାନ୍ତରିତ କରି, ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରିତ କରି ଏ କାର୍ଯ୍ୟକ୍ରମକୁ ଆହୁରି ଅଧିକରୁ ଅଧିକ କରିଛନ୍ତି, ଆଗେଇ ଚାଲିଛନ୍ତି। 50 ଭାଗ ମହିଳା ଭାରତବର୍ଷରେ ଥିବା ସ୍ଥଳେ, ଓଡ଼ିଶା ଥିବା ସ୍ଥଳେ 50 ଭାଗ ମହିଳାଙ୍କର ବିକାଶ ହେଲେ ଓଡ଼ିଶାରେ ବିକାଶ ହେବ, ଇଏ ବାର୍ତ୍ତା ସମସ୍ତଙ୍କୁ ଦେବା ପାଇଁ ମହିଳା ଦିବସଟି ପାଳନ କରାଯାଉଛି।
ଆଜି କ'ଣ ପାଇଁ ସୋର ନିର୍ବାଚନ ମଣ୍ଡଳୀରେ?
ଯେହେତୁ ଶିବରାତ୍ରି 8 ତାରିଖ ଦିନ ପଡ଼ିଲା, ତେଣୁ ମହିଳାମାନେ ସମସ୍ତେ ଅଭିଯୋଗ କଲେ, ଆମେ ଶିବରାତ୍ରିରେ ଏ ସଭା ସମିତି ଯୋଗ ଦେବା ସମ୍ଭବ ହେବନି, ଆମେ ସମସ୍ତେ ଉପବାସ କରୁଛୁ, ତେଣୁ ଆପଣମାନେ 8 ତାରିଖ ଯିବ, 9 ତାରିଖ ଦିନ ବାସି ହେବ, ତେଣୁ 10 ତାରିଖ ଦିନ ଆପଣମାନେ କରନ୍ତୁ, ଆମେ ସମସ୍ତେ ସହଯୋଗ କରିବା। ବିଭିନ୍ନ ଆଡ଼ୁ ବିଧାୟକଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରାଯାଇଥିଲା ଏବଂ ସେହି ଅନୁସାରେ ଆଜି ଏ ମହିଳା କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି।
ନମସ୍କାର, ମୁଁ ସୋର ବ୍ଲକ ଚେୟାରମ୍ୟାନ୍ ଅନୁସୟା ମଲ୍ଲିକ। ଆଜି ବିଶ୍ୱସ୍ତରୀୟ ମହିଳା ସଶକ୍ତିକରଣ ଦିବସ ଆମର ମାର୍ଚ୍ଚ 8ରେ ଥିଲା, କିନ୍ତୁ ଯେଉଁ ଶିବରାତ୍ରି ପାଇଁ ମାନ୍ୟବର ବିଧାୟକ ଆଜି 10 ମାର୍ଚ୍ଚ 10ରେ ରଖିଲେ। ଏଇ ଯେଉଁ ମହିଳା ସଶକ୍ତିକରଣ ଚାଲିଛି ଆମ ଓଡ଼ିଶାରେ, ତାର ପୂର୍ଣ୍ଣ ରୂପାନ୍ତରିତ ହେଇଛି।
କିନ୍ତୁ ଆମେ ବିଶ୍ୱସ୍ତରୀୟ ମହିଳା ସଶକ୍ତିକରଣ ଦିବସ ଆମେ ପାଳନ କରୁଛୁ। ଆଜି ଆମେ ଦେଖିଛୁ ସତରେ ମହିଳା କେତେ ସଶକ୍ତ ହେଇଛି ଆଜି ମିଶନ ଶକ୍ତି ମାଧ୍ୟମରେ। ଆମେ ଧନ୍ୟବାଦ ଦେଉଛୁ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ଦେଉଛି ଆମ ସ୍ୱରର ବିଧାୟକକୁ, ଯେ କି ସେ ମହିଳାମାନଙ୍କୁ ଏତେ ମାତ୍ରାରେ ଆଗକୁ ବାହାର କରୁଛନ୍ତି ଆଉ ମହିଳାମାନଙ୍କୁ ନେଇକରି ଓଡ଼ିଶାର ଉନ୍ନତିକରଣ ପାଇଁ ଚିନ୍ତା କରି ସେ ଓଡ଼ିଶାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ କରି ତାଙ୍କୁ ଆଗକୁ ବାହାର କରୁଛନ୍ତି।
ଗୋଟିଏ ନାରୀ ଯଦି ଅଧରାତିରେ
ଉଦ୍ଦେଶ୍ୟ ଯେ କି ମା ମାନଙ୍କୁ ପ୍ରକୃତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଭଲ ପାଆନ୍ତି। ଆଜି ସତରେ ଗୋଟେ ନାରୀ ହାଣ୍ଡିଶାଳରୁ ବାହାରି ଆଜି ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇପାରୁଛି। ସିଏ ତାର ନିଜର ପରିଚୟ ସୃଷ୍ଟି କରିପାରିଛି। ଆଜି ସିଏ ତାର ନିଜର ଇନକମ୍ ସୋର୍ସ ବଢ଼େଇ ପାରିଛି ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତାଙ୍କର ଯେଉଁ ସହଯୋଗ ଆଉ ସାହାଯ୍ୟ ରହିଛି, 10 ଲକ୍ଷ ଟଙ୍କାର ଯେଉଁ ଋଣ ଛାଡ଼ ଯୋଜନାରେ ବିଭିନ୍ନ ପ୍ରକାର ନାରୀ ତାର ସମସ୍ୟାର ଦୂରୀକରଣ କରିପାରିଛି।
ଆଜି ଆମର 8 ତାରିଖ, ମାର୍ଚ୍ଚ 8 ତାରିଖର ମହିଳା ସମାବେଶ ହେବା କଥା ଏବଂ ଜାଗର ଯୋଗୁଁ ହେଇପାରିଲା ହେଇନଥିଲା। ଆଜି 10 ତାରିଖର ମହିଳା ସମାବେଶ ହେଉଛି। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଯେଉଁ ସାହାଯ୍ୟ ସହାନୁଭୂତି ଦେଖାଉଛନ୍ତି, ମହିଳାମାନେ ଘରୁ ବାହାରି ପାରୁନଥିଲେ, ଏବେ ମହିଳାମାନେ ସବୁ ସଭା ସମିତିରେ ଆସିକି ଯୋଗ ଦେଉଛନ୍ତି। ବହୁ ମମତା ଯୋଜନାର ଗର୍ଭବତୀ ମାଆମାନେ ମମତା ଯୋଜନାର 500 ଟଙ୍କା, 5000 ଟଙ୍କା ପାଉଥିଲେ, ଏବଂ 10,000 ଟଙ୍କାକୁ କରାଇଛନ୍ତି। ମଧୁବାବୁ ପେନସନର ବି ସବୁ ଉପକାର, ସବୁ ଓଡ଼ିଶାର ଉପକାର ପାଉଛନ୍ତି। ମୁଁ ଏତିକି କହି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେଉଛି।
ନିର୍ବାଚନ ପରିପ୍ରେକ୍ଷୀରେ କରାଯାଉଛି କି ମହିଳାଙ୍କୁ ଏକଜୁଟ?
ନିର୍ବାଚନ।
ପରଶୁରାମ ଧଡ଼ା, ବିଧାୟକ ସ୍ୱର। ଆଜି ସ୍ୱର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ବିଶ୍ବ_ମହିଳା_ଦିବସ, ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆଜି ମହିଳା ସମାବେଶ ଆୟୋଜନ କରାଯାଇଛି। ଏଥିରେ ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ମହିଳା ଯୋଗ ଦେଇଛନ୍ତି। ପାଖାପାଖି 7ରୁ 8 ହଜାର ମହିଳା ଏଠି ଯୋଗ ଦେଇଛନ୍ତି ଏବଂ ମହିଳାମାନଙ୍କୁ ସମ୍ମାନ, ସମାନତା ଓ ସଶକ୍ତିକରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ତାକୁ ଆଜି ସାକାର କରିବା ପାଇଁ ଏଠାରେ ସ୍ୱରରେ ଏ ମହିଳା ସମାବେଶ ଆୟୋଜନ କରାଯାଇଛି।
ଜୟ ଶଙ୍ଖଚିହ୍ନ, ଜୟ।
ପ୍ରତିବର୍ଷ ସମଗ୍ର ପୃଥିବୀରେ ବିଜୁ ଇଏ ଯେଉଁ ମହିଳା ଯେଉଁ ଦିବସ ପାଳନ କରାଯାଉଛି, ସେହି ଅନୁସାରେ ସ୍ୱର ନିର୍ବାଚନ ମଣ୍ଡଳୀରେ ପ୍ରତିବର୍ଷ ପାଳନ କରାହୁଏ। କିନ୍ତୁ ଗତ 8 ତାରିଖରେ ଯାଇଥିଲା ବେଳେ ଯେହେତୁ ଜାଗର ପୂଜା ଥିଲା, ସେହି ଅନୁସାରେ ଆଜି ଏ ମହିଳା ସମାବେଶକୁ ଆୟୋଜନ କରାଯାଇଛି।
ସ୍ୱର ବ୍ଲକର ଗୋପୀନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବନିତା ପଣ୍ଡା।
ସମସ୍ତଙ୍କୁ ଆଜି ପୁରାଡ଼ିଆ ପଡ଼ିଆରେ
ଆଜି ଏହି ମହିଳା ସମାବେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଇ ଯେଉଁ ମହିଳା ସମାବେଶ ଆୟୋଜନ ହେଇଛି, ସେଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀମାନଙ୍କ ପ୍ରତି ଆମୂଳଚୂଳ ପରିବର୍ତ୍ତନ କରିଛନ୍ତି। ଆଜି ସେ ଯେତେ ଗୁଡ଼ିଏ ଆମର ସବୁ ଯୋଜନା ଅଛି, ସେ ସବୁଥିରେ ସମସ୍ତଙ୍କୁ ନିୟୋଜିତ କରିଛନ୍ତି ଏବଂ ମା ମାନଙ୍କୁ କେମିତି ସଶକ୍ତିକରଣ କରିବେ ସେଥିପ୍ରତି ସେ ଧ୍ୟାନ ଦେଇଛନ୍ତି ଏବଂ ମା ମାନେ ଆଜିକାଲି ଆଉ ନିର୍ଯାତିତ ହେବେ ନାହିଁ ଏବଂ ସେମାନେ କେମିତି ଆଗକୁ ଉନ୍ନତି କରିବେ ସେଥିପ୍ରତି ଧ୍ୟାନ ଦେଇଛନ୍ତି। ମା ମାନେ ଉନ୍ନତି କଲେ ଆମ ଦେଶର ଉନ୍ନତି ହେବ, ସେଥିପ୍ରତି ଧ୍ୟାନ ଦେଇଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଆମର ମା ମାନଙ୍କ ପାଇଁ ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ସେଥିପାଇଁ ଆମ ଦେଶ ନିଶ୍ଚିତ ଉନ୍ନତି ପଥରେ ଆଗେଇ ନେବେ। ନିର୍ବାଚନ ନିଶ୍ଚିତ ଅଛି, କାହିଁକି ନା ମା କିଛି ଲୋକ, ଆମର କିଛି ଲୋକ ଅଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ବିଷୟରେ ବି କିଛି ଜାଣିନାହାନ୍ତି, କିନ୍ତୁ ଏଣୁ ତେଣୁ ବକ୍ତବ୍ୟ ଦେଉଛନ୍ତି। ଆମେ ସେଥିପାଇଁ ମା ମାନଙ୍କୁ ସଚେତନ କରେଇ ଦେଉଛୁ କି ଆପଣମାନେ ସଚେତନ ରୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ ଏବଂ ନିର୍ବାଚନ ସମୟରେ ଆପଣ ଠିକ ଲୋକ ଚିହ୍ନତି କରି ଆପଣ ମତ ଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା। ଆମ ଚ୍ୟାନେଲରେ ଏଇଭଳି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହା ସହିତ ଲାଇକ୍ ଓ ସେୟାର କରନ୍ତୁ। ଖବର ଓଡ଼ିଶା।